ବାସନ୍ତୀ ପାଠାଗାରର ଏକ ସ୍ବତନ୍ତ୍ର ଆଲୋଚନାଚକ୍ର। ସହରର ଅଗ୍ରଣୀ ସାହିତ୍ୟାନୁଷ୍ଠାନ ବାସନ୍ତୀ ପାଠାଗାର ତରଫରୁ ଏକ ସ୍ବତନ୍ତ୍ର ଆଲୋଚନାଚକ୍ର ପାଠାଗାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ପାଠାଗାରର ସଭାପତି ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟଙ୍କ ଅଧ୍ୟକ୍ଷତା ଓ କାର୍ଯ୍ୟକାରୀ ସଭାପତି ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟଙ୍କ ଆବାହକତ୍ୱରେ ଆୟୋଜିତ ଆଲୋଚନା ଚକ୍ରର ଆଲୋଚ୍ୟ ବିଷୟ ଆଧୁନିକ ବିଜ୍ଞାନର ଆଧ୍ୟାତ୍ମିକ ବିବର୍ତ୍ତନ, ବିଜ୍ଞାନ ଓ ଆଧ୍ୟାତ୍ମିକତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ମୁଖ୍ୟ ଆଲୋଚକ ତଥା ଉପସ୍ଥାପକ ଭାବେ ମ୍ୟୁନିସିପାଲ ମହାବିଦ୍ୟାଳୟର ପ୍ରାକ୍ତନ ରସାୟନ ବିଜ୍ଞାନ ପ୍ରାଧ୍ୟାପକ ଡକ୍ଟର ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଓ ପ୍ରାକ୍ ଉପସ୍ଥାପକ ଭାବେ ଆର୍ଏସ୍ପି ପ୍ରାକ୍ତନ ସହାୟକ ମହାପ୍ରବନ୍ଧକ ଇଞ୍ଜିନିୟର ସୁଭାଷ ମହାପାତ୍ର ଯୋଗଦେଇ ଆଲୋଚ୍ୟ ପ୍ରସଙ୍ଗରେ ମତ ରଖିଥିଲେ। ମୁଖ୍ୟ ଆଲୋଚକ ଡକ୍ଟର ପ୍ରଧାନ ତାଙ୍କ ବକ୍ତବ୍ୟରେ କହିଲେ ଯେ ଭଗବାନଙ୍କୁ ଚ୍ୟାଲେଞ୍ଜ କଲା ଭଳିଆ ଶକ୍ତି ମଣିଷର ନାହିଁ। ଆଜିର ବିଜ୍ଞାନ ମଣିଷ ସମାଜକୁ ଦେଇଥିବା ଅବଦାନ ସମ୍ପର୍କରେ ତଥା ବିଜ୍ଞାନକୁ ଗୋଦର ଗୋଡ଼ ଭଳି ମତ ରଖିଥିଲେ। ଗର୍ବ ଓ ଅଜ୍ଞାନ ବ୍ୟକ୍ତି ମିଶିଲେ ସମାଜର ଅମଙ୍ଗଳ, ବିବର୍ତ୍ତନର ବିବର୍ତ୍ତନ, ବାତାବରଣ କିପରି ଜିନ୍କୁ ପ୍ରଭାବିତ କରେ, ଶରୀର, ମନ, ଔଷଧ ସମ୍ପର୍କରେ ମତ ରଖିବା ସହ ବିଶ୍ୱାସ ଉପରେ ଗୁରୁତ୍ୱାରୋପ କରିଥିଲେ। ଇଞ୍ଜିନିୟର ମହାପାତ୍ର ପ୍ରାକ୍ ଉପସ୍ଥାପନାରେ ବ୍ରହ୍ମାଣ୍ଡ, ଛାୟାପଥ, ପ୍ଲାଟୋନିୟମ ତଥା ସମ୍ବେଦନଶୀଳ ଓ ସହାନୁଭୂତି ମଧ୍ୟରେ ଥିବା ପାର୍ଥକ୍ୟ, ଚେତନା ସହ ସମ୍ପର୍କକୁ ସେତୁ, ଆଧ୍ୟାତ୍ମିକର କିପରି ବିଜ୍ଞାନ ଉପରେ ପ୍ରଭାବ, ଭୋଗ, ଯୋଗ, ରୋଗ, ଭୋଗ, ଯୋଗ, ନିରୋଗ ସମ୍ପର୍କରେ ଆଲୋଚନା ସହ ମତ ରଖିଥିଲେ। ଏହି ଅବସରରେ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ କରାଯାଇ ବିଭିନ୍ନ ପ୍ରଶ୍ନର ଉତ୍ତରର ଡକ୍ଟର ପ୍ରଧାନ ଦେଇଥିଲେ। ପ୍ରାରମ୍ଭରେ ସଭାପତି ଡକ୍ଟର ସାମନ୍ତରାୟ ସ୍ୱାଗତ ଭାଷଣ ଓ କାର୍ଯ୍ୟକ୍ରମର ଆଭିମୁଖ୍ୟ ତଥା ଆବାହକ ଶ୍ରୀ ଆଚାର୍ଯ୍ୟ ଅତିଥି ପରିଚୟ ସହ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଶେଷରେ ସାଂସ୍କୃତିକ ସମ୍ପାଦିକା ସୁଭାଷିନୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ସହ ବିଭିନ୍ନ ଅନୁଷ୍ଠାନର ବୁଦ୍ଧିଜୀବୀ, ସାହିତ୍ୟିକ, କବି ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବୁଦ୍ଧି ଅନୁସାରେ, ନିଜର ପରିଶ୍ରମ ଚେଷ୍ଟା ଅନୁସାରେ ସେ ନେଚରକୁ ଗୋଟେ ଡେଫିନେସନ ଦେଇଦେଉଛି, ଗୋଟେ କନକ୍ଲୁଜନ ଦେଉଛି, ଏଇଟା ହେଲା, ଏଇଥିପାଇଁ ହେଲା। କାରଣ ସେ ଯେଉଁ ଏକ୍ସପେରିମେଣ୍ଟ କରୁଛି, ସେ ଏକ୍ସପେରିମେଣ୍ଟର ଯାହା ରେଜଲ୍ଟ ମିଳିଲା, ସେଇଟାକୁ ଯଦି ସେ କନକ୍ଲୁଜନ କରିଦେଲା, ତାର ବୁଦ୍ଧି ଅନୁସାରେ ସେ କନକ୍ଲୁଜନ ନେଲା। ଆଣ୍ଡ his ତାର ବୁଦ୍ଧିର ଗୋଟେ ଲିମିଟେଡ୍ ସ୍ପେସ୍। ସବୁ ଜିନିଷ ସେ ବୁଝିପାରିବନି, ଜାଣିପାରିବନି। ପ୍ରକୃତରେ ଗୋଟେ ଘଟଣା ଘଟିଲା, ସେ ଘଟଣା କାହିଁକି ଘଟିଲା, ଇଏ ଠିକ ହେଲା କି ଭୁଲ ହେଲା, who is who to speak? ମୁଁ ଯେତେବେଳେ ଲିଟରେଚର ବିଷୟରେ ଜାଣିନି, if I put my finger in the literature, am I not a mad? ମୋତେ ଯୋଉଟା ଜଣା ନାହିଁ, ତା ବିଷୟରେ ମୁଁ କନକ୍ଲୁଜନ ଦେଇଦେଉଛି। ସେମିତି ଯଦି scientific conclusions are certain decisions of the God. ଭଗବାନ ଯେଉଁ କାମଟା ନେଚରରେ କରୁଛନ୍ତି ବା ସେଇ ଶକ୍ତି ଯେଉଁ ନେଚରରେ ଯେଉଁ ଘଟଣା ଗୁଡ଼ିକୁ ଘଟାଉଛି, ସେଇଟାକୁ ମଣିଷ ଅବଜର୍ଭ କରିକି ନିଜର ଗୋଟେ ଛୋଟିଆ ଏକ୍ସପେରିମେଣ୍ଟ କରିକି କନକ୍ଲୁଜନ ଯେତେବେଳେ ଦେଉଛି, ଏଇଥିପାଇଁ କି ଏଇଟା ହେଲା, ଆଉ ଗଡଙ୍କର ଡିସିସନଟା ସେଇଠି ଅବଷ୍ଟାକଲ ହେଉଛି।
ଆମେ ଏଇ ଗୋଟେ ଆମେ ଆମର ସୂର୍ଯ୍ୟ ବା ଆମର ଯାହା ବି ଏଠି ଷ୍ଟାର, ଏଗୁଡ଼ା ସବୁ କେତେ କୋଟି କୋଟି, ଗୋଟେ ଛୋଟିଆ ଚିତ୍ର ଦେଖୁଛି। ଏ ସବୁ ହଉଛନ୍ତି ସେୟା ଯାହା ଆମେ ଦେଖୁଛେ ଯେ ଗୋଟେ ଗୋଟେ ସବୁ କୋଟି କୋଟି ଅଛନ୍ତି, ବିଲିୟନ୍ସ। ଟେଲିସ୍କୋପ ବର୍ତ୍ତମାନ ଦେଖିପାରୁଛନ୍ତି, ବହୁତ ଅଛି, ଜାଣିପାରୁନାହାନ୍ତି ବୈଜ୍ଞାନିକ ମାନେ କେତେ ଅଛନ୍ତି। ତାର ସବୁ ଆସେସମେଣ୍ଟ କରୁଛନ୍ତି, ମ୍ୟାଥମେଟିକାଲ କାଲକୁଲେସନ। ବିଜ୍ଞାନ କହୁଛି ୟୁନିଭର୍ସର ଯେତେବେଳେ ଗୋଟେ ଗ୍ୟାଲାକ୍ସିରେ, ମାନେ ଏଇଟା ଦେଖ, ଏଇଟା ହଉଛି ଗୋଟେ ଗ୍ୟାଲାକ୍ସି, ଓକେ? ଏଇଟା ହଉଛି ଗୋଟେ galaxy. This is one galaxy. କୋଉ ଗ୍ୟାଲାକ୍ସି? ଆମର ଧରିଦିଅ, ଆମର ଆମେ ଯୋଉ ଛାୟାପଥ ବା ମିଲ୍କି we କହୁଛୁ, ଏଇଟା ଗୋଟେ ଗ୍ୟାଲାକ୍ସି ଧରବା। ତ ସେଠି ଗୋଟେ ସୂର୍ଯ୍ୟ ଅଛି, ୟା ମଧ୍ୟରେ ସୂର୍ଯ୍ୟ ଗୋଟେ ଅଛି। ସୂର୍ଯ୍ୟ କ'ଣ କରୁଛି? ସେ ବି ବୁଲୁଛି। We are here. ଏଇଟା ଯଦି ଗୋଟେ ଛାୟାପଥ ବା ମିଲ୍କି we ବୋଲି ଧରିବା, ତାହେଲେ ଆମେ ଏଠି।